ପଡ଼ିଆର ଚିତ୍ର ଦେଖାଉଛି ଏବଂ କିଛି ଲୋକ ମଧ୍ୟ ଅଛନ୍ତି, ଆମେ ଲୋକଙ୍କର ପ୍ରତିକ୍ରିୟା ନେବା। ଜଣେ ଝିଅ ଏବେ ଅଛନ୍ତି ଆମ ସହିତ, ସିଏ ବୁଲାବୁଲି କରିବା ପାଇଁ ଆସିଛନ୍ତି ବାଲିଯାତ୍ରା। आप बालीଯାତ୍ରା आए हैं, आज लास्ट डे है, कैसे देख रहे हैं आप?
मैं फर्स्ट टाइम आई हूँ बाली यात्रा में और मैं किट से आई हूँ। मुझे बहुत अच्छा लग रहा है कि इतना बड़ा मेला है कटक में, फर्स्ट टाइम I हूँ। बहुत अच्छा लग रहा है, मैं देखने और खाने एंजॉय करने आई हूँ, बस देख के चली जाऊँगी।
अच्छा, बालीଯାତ୍ରା आने में आपको क्या क्या, मतलब कौन सा चीज़ आपको लेने के लिए पसंद हो और खाना क्या क्या खाना चाहेंगे?
मैं राइड्स चढ़ना चाहती हूँ कि सुनी हूँ कि बहुत ज़्यादा राइड्स है यहाँ पर, और खा के और कुछ खरीद के देख के चली जाऊँगी। बहुत अच्छा अच्छा इयरिंग्स भी मिलता है ये सब।
ओके, अब ये बात है कि मतलब अभी जो बालीयात्रा खत्म हो जाएगा, फिर एक साल आपको वेट करना पड़ेगा, आपको कैसा लग रहा है?
मैं इसके बाद चली जाऊंगी, फिर भी मैं आई हूँ किट में फर्स्ट टाइम और यहाँ पर भी फर्स्ट टाइम I हूँ, देख के मुझे एंजॉय करने आई हूँ।
ନିଶ୍ଚିତ ଭାବରେ ଶୁଣୁଥିଲେ, କିଛି ବୁଲିବା ପାଇଁ ଆସିଛନ୍ତି ଲୋକମାନେ, ସେମାନେ ପ୍ରତିକ୍ରିୟା ଦେଉଥିଲେ। ମୁଁ ଜଣେ ଆଉ ଜଣେ ମଧ୍ୟ ବୁଲିବା ପାଇଁ ଆସିଛନ୍ତି, ତାଙ୍କର ବି ମଧ୍ୟ ପ୍ରତିକ୍ରିୟା ନେବେ। କେମିତି କ'ଣ ଦେଖୁଛନ୍ତି ଭାଇ, ଆଜିକାର ଲାଷ୍ଟ ଡେ ରହିଛି ବାଲିଯାତ୍ରା ଉତ୍ସବ, କେମିତି କ'ଣ ଦେଖୁଛନ୍ତି?
ହଁ, ଆଜି ତ ବହୁତ ଭିଡ଼ ହେଲାଣି, ପ୍ରାୟ 10ଟା 11ଟା ବେଳୁ ଭିଡ଼ ଆରମ୍ଭ ହୋଇଗଲାଣି। ଆଜି ଯେହେତୁ ଶେଷ ଦିନ, ସେଥିପାଇଁ ବହୁତ ଭିଡ଼ ବି ମଧ୍ୟ ହେବ। ବେପାର ସହିତ ଲୋକମାନେ ବି ବହୁତ ପ୍ରକାର ଆଶା ନେଇକିନା ଆସିଛନ୍ତି, ଆମେ ଶେଷ ଦିନ ଉପଭୋଗ କରିବୁ ଆଉ ଦୋଳି ଫୋଳି ଖେଳିକିନା କିଛି ଠୁଙ୍କା ପୁରୀ ଖାଇକିନା ଆମେମାନେ ବାଲିଯାତ୍ରା ଉପଭୋଗ କରିକି ଯିବୁ।
ଆଚ୍ଛା, ସନ୍ଧ୍ୟା ସମୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ହୁଏ। ଏବେ କିଛି ଦିନ ଧରିକି ପୁରା ଯେମିତି ସନ୍ଧ୍ୟାବେଳେ ଜମୁଥିଲା, ଆଜି ବି ସେଇଭଳିଆ ହବ। ଆଜି ଉପଭୋଗ କରିବେ କି ନାହିଁ?
ଆଜି ନିଶ୍ଚିନ୍ତ ଉପଭୋଗ କରାହେବ, କାରଣ କାଲି କେ କେ ଆସିଥିଲେ ଆମର ବଲିଉଡ଼ ସିଙ୍ଗର, ଆଜି ମଧ୍ୟ କିଏ ଜଣେ ଷ୍ଟାର ଆସିବାର ଅଛନ୍ତି। ଆଇଲେ ନିଶ୍ଚିନ୍ତ ଉପଭୋଗ କରାହେବ, ଲୋକ ବହୁତ ମାତ୍ରାରେ ଦେଖିବେ ଆଉ ଉପଭୋଗ ମଧ୍ୟ କରିବେ।
ନିହାତି ଭାବରେ ମୁଁ ଆଉ କିଛି ପ୍ରତିକ୍ରିୟା ନେବି। ଦେଖନ୍ତୁ, ହାତରେ ଧରିଛନ୍ତି, ବୁଟା ଖାଉଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବି। ବାଲିଯାତ୍ରା ବୁଲୁଛନ୍ତି, କେମିତି ଦେଖୁଛନ୍ତି ୟାକୁ?
ଏଇଟା ମୋର ଫର୍ଷ୍ଟ ଟାଇମ୍ ବାଲିଯାତ୍ରା ବୁଲିବାକୁ ଆସିଛି। ବହୁତ ଭଲ ଲାଗୁଛି, ବହୁତ ପ୍ରକାର ଜିନିଷ ମିଳୁଛି ଆଉ ବହୁତ ଖୁସି ଲାଗୁଛି। ଏତେ ବଡ଼ ବାଲିଯାତ୍ରାକୁ ଆଜି ବୁଲିବାକୁ ଆସିଛି ଆଉ।
ମ୍ୟାଡ଼ାମ, ଆପଣ ନେଇକି ଆସିଛନ୍ତି ଆପଣ ପରିବାର ବର୍ଗକୁ, ଆଜି ହେଉଛି ଲାଷ୍ଟ ଡେ ରହିଛି, କେତେ ଦୁଃଖ ରହୁଛି? କାହିଁକିନା ଆଗ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ନିହାତି, ମୋର ଏଇଠି ଜନ୍ମ, ମୋର ଏଇଟା ମାତୃଭୂମି, ତେଣୁ ମୋର ଏଇଠି ବାଲିଯାତ୍ରା ବହୁତ ଭଲ ଏକ୍ସପିରିଏନ୍ସ ଅଛି। ଆଉ ବାଲିଯାତ୍ରା ଗୋଟେ ଏତେ ସୁନ୍ଦର ଜିନିଷ, ଯିଏ ଥରେ ଆସିଛି ସିଏ ବାରମ୍ବାର ଆସିବାକୁ ଚାହେଁ। କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ଶୁଣି ଶୁଣି ଭାବୁଛନ୍ତି ମୋତେ ସେମିତି କିଛି ନୁହଁ, କିନ୍ତୁ ଥରେ ଆସିଲା ପରେ ତାର ଉପଭୋଗଟା ବହୁତ ନିଆରା।
ନିହାତି ଭାବରେ ଆପଣ କ'ଣ କହିବା ପାଇଁ ଚାହିଁବେ, ବାଲିଯାତ୍ରା ଆସିଛନ୍ତି?
ମୋର ବୟସ ହେଉଛି 58 ବର୍ଷ। ମୋର ହେତୁ ପାଇବା ଦିନରୁ 6 ବର୍ଷରୁ ମୁଁ ଏଠିକି ଆସୁଛି। ଆଉ ଏତେ ଆମ କଟକବାସୀଙ୍କର ଦୁଇଟା ବଡ଼ ପର୍ବ, ଗୋଟେ ହେଲା ଦଶହରା, ଗୋଟେ ହେଲା ବାଲିଯାତ୍ରା। ଆଉ ଇଏ କେମିତି ରାଷ୍ଟ୍ରୀୟ ମାନ୍ୟତା ପାଇବ, ମୁଁ ଖାଲି ସେତିକି ଠାକୁରଙ୍କୁ ଡାକୁଛି। ଧନ୍ୟବାଦ।
ନିହାତି ଭାବରେ ଦେଖନ୍ତୁ ସୁନିତା, ଶୁଣୁଥିଲେ ଲୋକମାନଙ୍କ ମଧ୍ୟରେ ବେଶ ପ୍ରତିକ୍ରିୟା ରହିଛି। ଆଜି ଯେହେତୁ ଶେଷ ଦିନ ରହିଛି, ତେଣୁ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଏବଂ ତା ସହିତ ଆଉ ଗୋଟେ କଥା କହି ରଖିଲେ ସେମାନେ, ଯେହେତୁ ରାଜ୍ୟସ୍ତରୀୟ ମାନ୍ୟତା ପାଇଛି ଏବଂ ରାଷ୍ଟ୍ରୀୟ ବା କେନ୍ଦ୍ର ସ୍ତରରୁ ମଧ୍ୟ ମାନ୍ୟତା ପାଇବା ପାଇଁ ବାଲିଯାତ୍ରାକୁ ଲୋକମାନେ ଆଶା ରଖିଛନ୍ତି।